ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ବିରଜା। Welcome back to Mister Shubhankar vlog. ଆଜି ହେଉଛି ଶୁକ୍ରବାର। କାଲି ଥିଲା ଛାଡ଼ଖାଇ, ଆଜି ହେଉଛି ଶୁକ୍ରବାର। ଆଉ କାଲି ତ ଆମର ଆଇଁଷ ହେଇନଥିଲା, ଆଜି ଆଇଁଷ ହେଉଛି ନା ମଟନ୍। ଆଗେ ତ ମଟନ୍ ଖାଆନ୍ତିନି, ସେଥିପାଇଁ ମାଛ, ମଟନ୍ ମାଛ ଦୁଇଟା ନେଇ ଆସିଛି। ନେଇ ଆସିକି ସେ ଘର ଭିତରେ ଥୋଇ ଦେଇଛି। ଯାଏ କ'ଣ ଆଉ କ'ଣ ମସଲା ମସଲି ଅଛି କ'ଣ ଆଣିବି, ତାପରେ ପୁଣି ଭିଡ଼ିଓରେ ଦେଖା ହେବା। ଆଉ ହେଇ ଆଣି ଦୁଇଟା ଥୋଇ ଦେଇଛି। ଯାଏ ପୁଣି ମଟନ୍ ମସଲା କରିବା ସବୁ ଆଣିବାକୁ ପଡ଼ିବ। ମାମା, ଗୁଡ଼୍ ମର୍ଣ୍ଣିଂ।
Good morning.
ଆଉ ଆଜି ପାଗର ସିଚୁଏସନ୍ ଏଇଆ, ଖରା। ତାପରେ ଆମ୍ପିୟର ଗୁଡ଼୍ ମର୍ଣ୍ଣିଂ, ତାପରେ TVSI good morning. TVSI ଉପରେ ପୁରା ଧୂଳି ବସିଗଲାଣି, ତାକୁ ପୋଛାପୋଛି କରି ରଖିବାକୁ ପଡ଼ିବ। ଏଠି ମୁରୁଜ ପଡ଼ିଛି, ସେ ଧୁଆ ହେଇନି। ହଉ, ଆଉ ସବୁ ରେଡ଼ି ହେଇଗଲାଣି କଟାକଟି। ପିଆଜ କାଟି ସାରିଲାଣି, ଧୁଆ ହବ। ହଉ, ଧୁଆ ହଉଥିଲା। ଏଇ କ'ଣ ଧୋଇବାକୁ ଦଉଥାଏ, କେତେ କଷ୍ଟରେ ଧୋଇଲି। ହଇ, କାହିଁକି ତୁ ତ ଖାଇବୁନୁ କି? ତୁ ଏମିତି ବୋବଉଛୁ ତାହେଲେ କଣ ପାଇଁ? ଖାଇବ ଠିକ, ଖାଲି ବୋବେଇକି ପୁରା ନାଟିକି ରହୁଛି। ମାମା ତାର ଧରିଲା ସେ ଇଏ ଏଇ ସେଇଠି ଆମେ ପଡ଼ିଗଲାଣି। ଏଇ ଗୁଗୁ, ଗୁଗଲୁ, ଆମେ ତୁ ଡବା ଥୋଇଥିଲୁ, ଦେଖ ସେ ଡବା ଉପରେ ଗୋଡ଼ ହାତ ପକେଇ କ'ଣ କଲାଣି। ତାପରେ ଖାଲି ଘଷି ନେସି ହେଉଛି।
କାମ ନଥିବ ତାହେଲେ ଛତୁଆ ଭାଜିକି ଚଲେଇ।
ଦେଖ କ'ଣ ହଉଛି ଯେ ଖରାରେ।
ଗ୍ୟାସଟା ନେଇ।
ହଉ, ସେଠି କ'ଣ ହଉଛି ଯେ ଥୁଆ ହେଇଛି, ତା ଦେହରେ ଖାଲି ଘଷି ନେସି ହଉଛି। ବୁଝୁଛୁ ନା? ଭାରି ଚାଲାକ, ଧରିକି ଟେକିବ ଆଉ କ'ଣ ହେଇ।
ମାଡ଼ ଖାଇବ ଏଇଖିକା, ପଳେଇବ ଏଠୁ। ମାଡ଼ ଖାଇଲେ ପଳେଇବ ଗୁଗୁ।
ଏଇ ତାପରେ ମୁଣ୍ଡ ଦେଖି ଦେଖିନି ଦେଖିନି କ'ଣ ହେଲାଣି। ଏ ହେଇ ହେଇ।
କହୁଛି ଆମ ଗଭୀରିଆ ଥାଳିଆ ଏତେ ଏତେ ଫେଣ୍ଡ ନୁହେଁ ନା, ଯୋଉଟା ଉଞ୍ଚା ତରକାରୀଟା, ସେଇ ଥାଳିଆରେ ଗୋଟେ ଆଣିବ ମୁଁ ଏଇଟା ଗୋଟେ କଂସାରେ କଣ କରିବି, ମୁଁ କରିଦେବି, ତରକାରୀ ଖାଇବ।
ହଉ।
ତେଲ ବାସନ ପତ୍ର।
ହ୍ୟାଲୋ, କ'ଣ ହେଲା?
ମୁଁ ବା କହିଲି, ମୁଁ କହିଲି ଯା ପଳା, ଖାଇଲା ବେଳକୁ ଆସିବୁ। ଶୋଇଥିଲେ ସେଠି, ଉଠିଲା ପଳେଇଲା।
କୁଆଡ଼େ ଗଲା?
ସେଇ ଆଡ଼କୁ ପଳେଇଲା।
ତାହେଲେ ସିଏ ଆମର କଥା ତାହେଲେ ମାନୁଛି ନାଇଁ କି? ସେ ଆମ କଥାଟା ମାନୁଛି। ଆଉ ଗୋଟେ କଥା ଯେ ପ୍ରାୟ ଲୋକ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, କାହିଁକିନା କଲେ ସେଇଟା ଆମକୁ ଆଉ ଆଗକୁ ଆହୁରି ଭିଡ଼ିଓ କରିବାକୁ ଟିକେ ଭଲ ଲାଗିବ। ଏଇଟା ଆମର ଟିକେ ରିକ୍ୱେଷ୍ଟ। ହେଇଗଲା ତରକାରୀ, ଏଇଖିଣା ନେଇକି ଯିବି ନାନୀ ଘରକୁ। ଏଇ ସିଏ ତାର ଓଳେଇ ଦେଲାଣି, ଓଳେଇ ଦେଲାଣି। ଏ ମୁଁ ନେଇକି ଯାଉଛି। ଆସିକି ଘରେ ପହଞ୍ଚିଗଲେ ଦେଖିବା। ଏନେ ତାପରେ କ'ଣ ଗୋଟେ ଘୋଡ଼ା ହେଇଛି। ସିଧା ରହିଲା। ହଁ, ହାତଟା କୋଉଠି ଧୋଇମି କହନେ? ହସୁଛି। ଏଇ ନେ।
କଣ ଏଇଟା?
ଭାଉଚର 500 ଟଙ୍କାର। ଟ୍ରେନ୍ ଯିବୁ ଆମର 14 ନଭେମ୍ବରରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ 1500 କି।
ଆରେ ତ କାଇଁ ଲେଖା ହେଇନି କିଛି।
ହେଇବା ଏଇ ଡେଟ୍ ଲେଖା ହେଇଛି। ହେଇ ଡେଟ୍ ଲେଖା ହେଇଛି 14 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ 1500 ଟଙ୍କା ନା କେତେ ଟଙ୍କା ଗୋଟେ।
ନେଇ କିଣିଦେଲେ।
1700-1800 ଟଙ୍କା କିଣିଲେ ଆମେ କ'ଣ ଟ୍ରେନ୍ କିଣୁ? ସେଇ ନନା ଯିବେ ତାଙ୍କର କିଣିବାକୁ, ସେ ତାର କିଣିଦେବେ। କି ବାଡ଼େଇଲେଣି ଉପରେ। ହଉ, ମୁଁ ଯାଉଛି, ମୁଁ ଚାଲିଲି। ମୁଁ ରାତିକି ପଳେଇ ଆସିଲା ଖାଇବାକୁ। ତ ଆଜି ଖାଇବାକୁ କ'ଣ ହେଇଛି ନା ରୁଟି କ୍ଷୀର। ରୁଟି ତ ବାହାରିନି, ଖାଲି କ୍ଷୀର ଅଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେଇଥିବେ। ମୁଁ ଦେଖାଇବି ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ।